ଆଚ୍ଛା। କାହା ଲାଗି ତୁମେ ଝାଡ଼ିତା ଗଲାନି?
ନା ମ।
ହାୟ ଗୋ ଗଜଗାମିନୀ।
ଓହୋ।
କାହା ଲାଗି ତୁମେ ଶୁଖିତା ଗଲାନି?
ନା ମ।
ନୀଳା ନୟନୀ, କାହା ଲାଗି ତୁମେ ଝାଡ଼ିତା ଗଲାନି? ଗଜଗାମିନୀ, କାହା ଲାଗି ତୁମେ ଶୁଖିତା ଗଲାନି? ସପନ ଦେଖୁଛ ଜମା କାହାକେ ରାତି, ରାତି ସାରା ଜମା ଦେଇ ଝୁରୁଛ ନିତି। ସପନ ଦେଖୁଛ ଜମା କାହାକେ ରାତି, ରାତି ସାରା ଜମା ଦେଇ ଝୁରୁଛ ନିତି। ଜାନି ଗଲୁ ନ ବୁଝି ଗଲୁ ନ, ଜାନି ଗଲୁ ନ ବୁଝି ଗଲୁ ନ, ଶୁଖି ଯାଉ ଜାନି। ନୀଳା ନୟନୀ, କାହା ଲାଗି ତୁମେ ଝାଡ଼ିତା ଗଲାନି? ଗଜଗାମିନୀ, କାହା ଲାଗି ତୁମେ ଶୁଖିତା ଗଲାନି?
ଆଲୋ ସାଙ୍ଗମାନେ, ଆହୁରି କିଛି କହିବ ନା?
କହିବୁ ଲୋ।
ତେବେ କୁହ ଲୋ ବାଉଲା।
ତାହେଲେ ଶୁଣ ଲୋ।
ହଁ ଲୋ, ହଁ।
କେଉଁ ରାଇଜର ରାଜକୁମାର ଆସିବେ ତୁମର ଘର। କେମିତିଆ ଫୁଲ ଆଉ ଚମ୍ପା କରିଦେବ ଆମକୁ ପର। କେଉଁ ରାଇଜର ରାଜକୁମାର ଆସିବେ ତୁମର ଘର। କେମିତିଆ ଫୁଲ ଆଉ ଚମ୍ପା କରିଦେବ ଆମକୁ ପର। ଲେଖେ ଗୀତର ଡମରୁ ବୀର, ଲେଖେ ଗୀତର ଡମରୁ ବୀର, ଜୟ ମା ଭବାନୀ। ନୀଳା ନୟନୀ, କାହା ଲାଗି ତୁମେ ଝାଡ଼ିତ ଗଲନି? ଗଜଗାମିନୀ, କାହା ଲାଗି ତୁମେ ଶୁଖିତ ଗଲନି?
ଆଲୋ ସଖୀମାନେ।
ହ୍ୟାଲୋ।
ତାହେଲେ ଏଥର ତୁମ କଥାଟା ସରିଯାଇଛି ନା?
ହ୍ୟାଲୋ ପା।
ଏ ବାଉଲା।
ହ୍ୟାଲୋ।
ମୋ ମନରେ ଜମାରୁ ସେମିତି କିଛି ନାହିଁ ଲୋ।
ସତରେ?
ତୁମେ ଯଦି ପୁଣି ଥରେ ସେମିତି କହିବ, ତାହେଲେ ତୁମ ସହିତ ଜମାରୁ କଥା ହେବିନି, ହଁ।
ନାଲେ ନା, ଆଲେ ଅପା।
ସଖୀ।
ଆମେ ଟିକେ କହିଦେଲେ ବୋଲି ଆମ କଥା ଖରାପ ଭାବିଲ କି ଲୋ?
ନା ଲୋ ବାଉଲା ମାନେ।
ତୁମେମାନେ ତ ମୋ ଛୁଆ ଦିନର ସାଙ୍ଗ।
ହଲାପା।
ତୁମ କଥାରେ କଣ ଖରାପ ଭାବି ପାରିବି?
ନା ଲୋ।
ଏ ସଖି।
ହଲାପା।
ସେମିତି ଥଟ୍ଟା କରିଥିଲେ ବାଉଲା।
ସତରେ?
ଏ ସଖି।
ହଲାପା।
ଆଉ ତୁମେ ଚାରି ଜଣ ତ ଜାଣିଛ, ଆମକୁ 16 ଯାଇ 17 ଛୁଇଁଲାଣି।
ହଲୋ।
ଆମେ କୁଆଁରୀ ଝିଅମାନେ ଆମ ଏଇ ମଧୁପୁର ଗାଁ ଦାଣ୍ଡରେ ବୁଲିଲେ କେତେ ଲୋକ କେତେ କଥା କହିବେ ଲୋ ସଖୀ।
ହଲୋ।
ଏ ବାଉଲା।
ହଲାପା।
ମୁଁ ଏ ଲୋକମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି ଲୋ।
କହିଦିଅ ଲୋ।
ଶୁଣିବ ନା?
ହଲାପା।
ହେଲେ ଏ ବାଉଲା, ମୋ ମା ତ ଜଣେ ରୋଗିଣାଟିଏ, ସବୁଦିନ ଖଟରେ ପଡ଼ିକି ରୁହନ୍ତି।
ହଲୋ।
ସେ ଦିନେ ଔଷଧ ନ ଖାଇଲେ ବଞ୍ଚି ପାରିବେନି ଲୋ ବାଉଲା।
ହଲୋ।
ମୋ ମା ନା ଆମ ପାଇଁ ବ୍ୟସ୍ତ ହେଉଥିବେ ଲୋ, ତେଣୁ ଆମେ ଶୀଘ୍ର ଶୀଘ୍ର ଘରକୁ ଚାଲିଯିବା।
ଯିବା ଲୋ।
ହେଲେ ବାଉଲା।
ହଲାପା।
ଘରକୁ ଯିବା ପୂର୍ବରୁ ଏ ଲୋକମାନଙ୍କ ବିଷୟରେ କିଛି କହୁଛି ଲୋ।
କହିଦିଅ ଲୋ।
ଶୁଣିବ ନା?
ହଲୋ।
ତେବେ ଶୁଣିନିଅ ଲୋ ସଖୀ।
ଠିକ ଅଛି ଲୋ।
ଆସଲୋ ବହୁଲ ସାଙ୍ଗ ମକର, ଆରେ ଖୋଜୁଥିବେ ମାତା ଯିବା ମନ୍ଦିର। ଏ ସଜନୀ ମୋର, ଆରେ କୁଆଁରୀ ଝିଅ ମା ଦାଣ୍ଡେ ବୁଲୁଥିଲେ ସଖୀ ଲୋ। ଆରେ ନୁହେଁ ସେ ଭଲ ବ୍ୟବହାର। ସଖୀ।
ସତରେ?
ସତରେ ଲୋ। ଆସଲୁ ବାଉଲ ସାଙ୍ଗ ମକର, ଖୋଜୁଥିବେ ମାତା ଯିବା ମନ୍ଦିର। ଆସଲୁ ବାଉଲ ସାଙ୍ଗ ମକର, ଖୋଜୁଥିବେ ମାତା ଯିବା ମନ୍ଦିର। ଆସଲୁ ବାଉଲ ସାଙ୍ଗ ମକର, ଖୋଜୁଥିବେ ମାତା ଯିବା ମନ୍ଦିର। ଏ ସଜନୀ ମୋର, କୁଆଁରୀ ଝିଅ ମାତା ବୁଲୁଥିଲେ ନୁହେଁ ସେ ଭଲ ବ୍ୟବହାର। ସଖୀ ଲୋ, କୁଆଁରୀ ଝିଅ ମାତା ବୁଲୁଥିଲେ ନୁହେଁ ସେ ଭଲ ବ୍ୟବହାର। ମନ ମୋ ହୁଏ ଛନ ଛନ, କୁଆଁରୀ ମନ ମୋ ହୁଏ ଛନ ଛନ, ଏ ହୁଏ ସେ କେତେ ଆତୁର। କୁଆଁରୀ ଝିଅ ମାଦାରେ ବୁଲୁଥିଲେ ନୁହେଁ ସେ ଭଲ ବ୍ୟବହାର। ସଖୀ ଲୋ, କୁଆଁରୀ ଝିଅ ମାଦାରେ ବୁଲୁଥିଲେ ନୁହେଁ ସେ ଭଲ ବ୍ୟବହାର। ଆଲୋ ସାଙ୍ଗମାନେ, ତାପରେ ଶୁଣିଲ ବଉଲ ଏ ଲୋକମାନଙ୍କ ବିଷୟରେ। ଏ ସଖୀ, ମନ ଦେଇକି ଶୁଣିନ ବୋଲେ ବଉଲ। ଆର୍ କେତେ ଲୋକେ କେତେ କଥା କହୁଥିବେ ଏଇ କାହିଁ ପରା, ଛୋଟ ପ୍ରେମ ବଡ଼ କରିଦେବେ ବାଜିବ ତହୁଁ ନାଗରା।
ମାନେ, ଏଥର ମୋ କଥାଟା ସରିଯାଇଛି ଲୋ ବହୁଳ।
ହ୍ୟାଲୋ।
ଏ ସଖି।
ହ୍ୟାଲୋ ଅପା।
ସତରେ ବଉଳ, ମୋ ମା ନା ଆମ ପାଇଁ ବ୍ୟସ୍ତ ହେଉଥିବେ।
ହ୍ୟାଲୋ।
ନା ନା, ମୁଁ ଆଗ କହିବିନି, ତୁମ ଚାରିଜଣକୁ ଆଗ ପଚାରିବି।
ପଚାର ଲୋ।
ଆଲେ ବର୍ଷା।
ହ୍ୟାଲୋ।
କାଲିକି କୋଉ ଦିନ ଲୋ ଭଉଣୀ?
ଆଲେ ଅପା।
ସଖି।
ମୁଁ କିଛି ଜାଣିନି ଲୋ।
ସତରେ ଜାଣିନ?
ହ୍ୟାଲୋ।
ଆଲେ ସଖି ଝରଣା।
ହ୍ୟାଲୋ।
କାଲିକି କୋଉ ଦିନ ଲୋ ସାଙ୍ଗ?
ଆମେ ବି ଜାଣିବିନି ଲୋ।
ସତରେ ଜାଣିନ? ଆଲେ ସଖି ମେଘ।
ହ୍ୟାଲୋ।
କାଲିକି କୋଉ ଦିନ ଲୋ ବଉଳ?
ଏ ବଉଳ।
ସଖି।
ମୁଁ ବି ଜାଣିନି ଲୋ।
ସତରେ ଜାଣିନ? ଆଲେ ସଖି ମେଘ।
ହ୍ୟାଲୋ ଅପା।
କାଲିକି କୋଉ ଦିନ ଲୋ ଭଉଣୀ?
ଏ ଅପା।
ସାଙ୍ଗାତେ।
କାଲି ହଉଛି ହୋଲି ଲୋ।
ଏ ମା, ମୁଁ ସେଇଟା ପଚାରୁନି ମା।
କଣ ସେ ଲୋ?
ମୁଁ ତ ଆମ ଗାଁ କଥା ପଚାରୁଥିଲି ଲୋ ବହୁଳ।
ମୁଁ ଜାଣିନି ଲୋ।
ଏ ସାଙ୍ଗମାନେ।
ହ୍ୟାଲୋ।
କାଲିକି ହେଉଛି ଆମ ଗାଁର ଝାମୁ ଯାତ୍ରା ଲୋ।
ହ୍ୟାଲୋ।
ଏଥର ମନେ ପଡି ଯାଇଛି ତ?
ହ୍ୟାଲୋ ଅପା।
ଏ ସଖି।
ହ୍ୟାଲୋ।
କାଲି ପ୍ରଭାତରୁ ଉଠି ସଜବାଜ ହେଇ ପ୍ରଥମେ ଆମ ଗାଁ ଉଦ୍ୟାନକୁ ଯିବା ଲୋ।
ହ୍ୟାଲୋ।
ଆଉ ସେଇଠି ଫୁଲ ସଂଗ୍ରହ କରିବା।
ହ୍ୟାଲୋ ଅପା।
ଆଉ ତାପରେ ନା ଆମ ଗାଁ ଝାମୁ ଯାତ୍ରାକୁ ଚାଲିଯିବା।
ଯିବା ଲୋ।
ହେଲେ ବାଉଲ।
ହ୍ୟାଲୋ ଅପା।
ପ୍ରଥମେ ମାଙ୍କ ମନ୍ଦିରକୁ ଯିବା ଲୋ, ଆଉ ସେଇଠି ପୂଜା ଅର୍ଚ୍ଚନା କରିବା।
ହ୍ୟାଲୋ।
ଆଉ ତାପରେ ନା ଆମ ଗାଁ ଝାମୁ ଯାତ୍ରାରେ ଭ୍ରମଣ କରିବା।
ହ୍ୟାଲୋ।
ଏଥର ଖୁସି ତ?
ଖୁସି ଲୋ।
ଏ ସାଙ୍ଗମାନେ, ସତରେ ବାଉଲ, ଆମକୁ ଗପସପ କରିକି ଅନେକ ସମୟ ହେଇଗଲାଣି, ତେଣୁ ଆମେ ନିଜ ଘରକୁ ଚାଲିଯିବା ଲୋ।
ଯିବା ଲୋ।
ଯିବା ଲୋ, ଯିବା।
ହ୍ୟାଲୋ।
ଯିବା ଲୋ।
ହ୍ୟାଲୋ।